କାନାଡା ମଧ୍ୟରେ ଉତ୍ତେଜନା। କାନାଡାକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ, ଚୀନ ସହ ଡିଲ୍ କଲେ ପଡ଼ିବ ମହଙ୍ଗା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଚୀନ ସହିତ କୌଣସି ବାଣିଜ୍ୟ ଚୁକ୍ତିନାମା କରନ୍ତି, ତେବେ କାନାଡା ଉପରେ 100% ଶୁଳ୍କ ଲାଗୁ କରିବେ। ସେ ବିଶ୍ୱାସ କରନ୍ତି ଯେ କାନାଡା ଚୀନ ସାମଗ୍ରୀକୁ ଆମେରିକୀୟ ବଜାରରେ ପ୍ରବେଶ କରିବା ପାଇଁ ଏକ ପଥ ଭାବରେ ବ୍ୟବହାର କରିବାକୁ ଦେଉଛି। ଟ୍ରମ୍ପ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ମାର୍କ କାର୍ନି କାନାଡାକୁ ଚୀନ ପାଇଁ ଡ୍ରପ୍ ଅଫ୍ ପୋର୍ଟ କରନ୍ତି, ତେବେ ଏହା ଏକ ବଡ଼ ଭୁଲ ହେବ। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଏପରି କୌଣସି ଚୁକ୍ତିନାମା ଫଳରେ ଆମେରିକାରେ ପ୍ରବେଶ କରୁଥିବା ସମସ୍ତ କାନାଡା ଉତ୍ପାଦ ଉପରେ ଭାରୀ ଶୁଳ୍କ ଲାଗୁ ହେବ। ବାସ୍ତବରେ ସୁରକ୍ଷା ପ୍ରସଙ୍ଗକୁ ନେଇ ଟ୍ରମ୍ପ ଏବଂ କାନାଡା ମଧ୍ୟରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି। ଗ୍ରୀନଲ୍ୟାଣ୍ଡରେ ପ୍ରସ୍ତାବିତ ଗୋଲ୍ଡେନ୍ ଡୋମ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରକଳ୍ପକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଟ୍ରମ୍ପ କାନାଡାକୁ ସମାଲୋଚନା କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଏହି ପ୍ରକଳ୍ପ କାନାଡାକୁ ସୁରକ୍ଷା ଦେବ, କିନ୍ତୁ କାନାଡା ଆମେରିକୀୟ ସୁରକ୍ଷା ଅପେକ୍ଷା ଚୀନ ସହିତ ସମ୍ପର୍କକୁ ଗଭୀର କରିବା ଉପରେ ଧ୍ୟାନ ଦେଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ଧମକ କାନାଡାର ଅର୍ଥନୀତି ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି, କାରଣ ଆମେରିକା ଏହାର ସବୁଠାରୁ ବଡ଼ ବାଣିଜ୍ୟର ଅଂଶୀଦାର। ଯଦି 100% ଶୁଳ୍କ ଲାଗୁ କରାଯାଏ, ତେବେ କାନାଡାର ରପ୍ତାନୀ ଗୁରୁତର ଭାବରେ ହ୍ରାସ ପାଇପାରେ ଏବଂ ସେଠାକାର କମ୍ପାନୀଗୁଡ଼ିକ ଯଥେଷ୍ଟ କ୍ଷତି ସହିବେ। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ତାଙ୍କର ଆମେରିକା ପ୍ରଥମ ନୀତିରେ କୌଣସି ପ୍ରକାରର ସାଲିସ କରିବେ ନାହିଁ। Bureau report, ATV Odisha live.